ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ରାଜସ୍ଥାନରେ ବିଜେପି ବହୁମତ ପାଇ ସରକାର ଗଠନ କରିବାକୁ ଯାଉଛି। ଏଠାରେ ମୋଟ 199 ଆସନରୁ ବିଜେପି 117, କଂଗ୍ରେସ 67 ଓ ଅନ୍ୟାନ୍ୟ ଦଳ 15 ଆସନରେ ଆଗୁଆ ଥିବାବେଳେ ବିଜେପି ସରକାର ଗଠନ କରିବ ନିଶ୍ଚିତ ହୋଇଯାଇଛି। ସଙ୍କଟରେ ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପ। ଏସିଆର ଦ୍ୱିତୀୟ ସର୍ବବୃହତ ମାଟିବନ୍ଧ ହେଉଛି ବାଲିମେଳା ଜଳଭଣ୍ଡାର। ଆଉ ଏହି ଜଳରୁ ବାଲିମେଳା ବୃହତ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ, 3ରୁ 6 ଯାଏଁ ଆସିବାକୁ ବାଧ୍ୟ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କଟକ ଜିଲ୍ଲାପାଳଙ୍କୁ ଅଦାଲତି ଛାଟ। ବେଆଇନ ବାଲିଚାଲାଣ ମାମଲାରେ ସାନି ସତ୍ୟପାଠ ଦାଖଲ ନିର୍ଦ୍ଦେଶ। କଂଗ୍ରେସରେ ମିଶିଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ପୂର୍ବରୁ ବିଜେଡି ଓ ବିଜେପିରେ ନେଇଥିଲେ ନେତୃତ୍ୱ। ପାରାଦୀପ ଜାହାଜରେ କୋକେନ୍ ଚାଲାଣର ଖୋଳତାଡ଼। କଷ୍ଟମ ବିଭାଗ, ଏନ୍ସିବି ଓ ଏସ୍ଟିଏଫ୍ର ଖୋଳତାଡ଼। ସ୍ନିପର ଡଗ୍ ସହାୟତାରେ ଚାଲିଛି ଯାଞ୍ଚ। ଦୁର୍ଘଟଣା ପରେ ଚେତା ପଶିଲା। ନୋ ପାର୍କିଂରେ ଗାଡ଼ି ରଖିଲେ ଗଣିବେ ତଣ୍ଡ। କଟକ ବାଲିଯାତ୍ରାରେ ଗବ୍ବର ସିଂ ଚାଏର ମଜା। ନା ଯେମିତି ଭିନ୍ନ ସ୍ୱାଦ ବି ସେମିତି। ଶୀତକାଳୀନ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବାକୁ ସମସ୍ତ ଦଳକୁ ସରକାରଙ୍କ ଅପିଲ। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।